ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଜାଣିବା ଆମେ ୱାକ୍ସିଂ ବିଷୟରେ। ୱାକ୍ସିଂ କେତେ ପ୍ରକାର କରାଯାଇଥାଏ? ସାଧାରଣତଃ ୱାକ୍ସିଂ ଦୁଇ ପ୍ରକାର କରାଯାଇଥାଏ। ପ୍ରଥମଟି ହେଉଛି ସିମ୍ପଲି ୱାକ୍ସିଂ, ଦ୍ୱିତୀୟଟି ହେଉଛି ଫ୍ଲେଭର ୱାକ୍ସିଂ। ୱାକ୍ସିଂର ମାନେ କ'ଣ? ଆମ ଶରୀରରୁ ଚୁଟି ବା ହେୟାର ଉଠାଇବା ବା କାଢ଼ିବା ପ୍ରକ୍ରିୟାକୁ ଆମେ ୱାକ୍ସିଂ ବୋଲି କହିଥାଉ। ଏହା ତିନି ପ୍ରକାର ଉପାୟରେ କଢ଼ାଯାଇଥାଏ ବା ଉଠାଯାଇଥାଏ। ପ୍ରଥମଟି ହେଉଛି ରିଫ୍ଲେକ୍ସନ୍ ବା ଆପ୍ଲିକେସନ୍, ଦ୍ୱିତୀୟଟି ହେଉଛି ଡିପିଲେସନ୍, ତୃତୀୟଟି ହେଉଛି ୱାକ୍ସିଂ। ପ୍ରଥମେ ଆମେ ଜାଣିବା ରିଫ୍ଲେକ୍ସନ୍ ବା ଆପ୍ଲିକେସନ୍ ବିଷୟରେ, ଏହାଦ୍ୱାରା ଆମେ କେମିତି ଶରୀରରୁ ହେୟାରକୁ ଉଠାଇବା। ହେୟାର ଉଠାଇବାକୁ ଆମେ ଏହି ପଦ୍ଧତିରେ ସୂତା, ବ୍ଲଣ୍ଟ ବା ଟ୍ୱିଜର ବ୍ୟବହାର କରିଥାଉ। ଆସନ୍ତୁ ନେକ୍ସଟ ଜାଣିବା ଡିପିଲେସନ୍ ବିଷୟରେ। ଏହି ପଦ୍ଧତିରେ ଆମେ ହେୟାର ରିମୁଭରରେ ବ୍ୟବହାର କରିଥାଉ। ହେୟାର ରିମୁଭର କ୍ରିମ୍କୁ ୟୁଜ୍ ମାନେ ବ୍ୟବହାର କରି ଆମର ଚୁଟି ଗୁଡ଼ିକ ବାହାର କରିଥାଉ। ଶେଷରେ ଆମେ ୱାକ୍ସିଂ ମାଧ୍ୟମରେ ଶରୀରରୁ ଅନ୍ୟ ଅନାବଶ୍ୟକ ହେୟାର ଗୁଡ଼ିକ ଅତି ସହଜରେ ସଫା କରିଦେଇଥାଉ। ଯେଉଁଠାରେ ଆମେ ସୂତା ମାଧ୍ୟମରେ ହେୟାର ସଫା ନ କରିପାରୁ, ସେଠାରେ ୱାକ୍ସିଂ ମାଧ୍ୟମରେ ହେୟାର ସଫା କରିଦେଇଥାଉ। ୱାକ୍ସିଂ ମାଧ୍ୟମରେ ଆମେ ସହଜରେ ହେୟାର ଉଠାଇଥାଉ। ୱାକ୍ସ କରିବା ଦ୍ୱାରା ହେୟାର ଶୀଘ୍ର ଉଠିନଥାଏ। ୱାକ୍ସ କରି ଆମେ ହେୟାରକୁ ମୂଳଠୁ ଉଠାଇ ଦେଇଥାଉ। ଏଥିରେ ଆମକୁ ବହୁତ କଷ୍ଟ ମଧ୍ୟ ହୋଇନଥାଏ। ୱାକ୍ସିଂ କଲାବେଳେ ଆମେ ବ୍ୟବହାର କରୁଥିବା କେତେକ ସାମଗ୍ରୀ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଆମେ ୱାକ୍ସିଂ କ୍ରିମ୍, ମାନେ ୱାକ୍ସିଂ କ୍ରିମ୍ ଦୁଇ ପ୍ରକାର ଅଛି। ୱାକ୍ସିଂ ଗୋଟେ ହଟ୍ ୱାକ୍ସିଂ କ୍ରିମ୍, ଗୋଟେ cold waxing cream. Hot waxing cream ଆମେ ଥଣ୍ଡା ଦିନରେ ବ୍ୟବହାର କରିଥାଉ, ଆଉ କୋଲ୍ଡ ୱାକ୍ସିଂ କ୍ରିମ୍ ଆମେ ଗରମ ଦିନରେ ବ୍ୟବହାର କରିଥାଉ। ୱାକ୍ସ ହିଟର, ଯେଉଁଥିରେ ଆମେ ୱାକ୍ସକୁ ଗରମ କରିଥାଉ। ୱାଟର ନାଇଫ୍ ବା ୱାକ୍ସ ଛୁରୀ ବା ସ୍ପାଚୁଲା ତାକୁ କହନ୍ତି। ୱାଟର ୱାକ୍ସ ଷ୍ଟ୍ରିପ୍ ମାନେ ୱାକ୍ସ ପଟି, ଯେଉଁଥିରେ ଆମେ ୱାକ୍ସ ଲଗାଇ ଉଠାଇଥାଉ। ପାଉଡ଼ର, ବାୱେଲ୍ ଆଷ୍ଟ୍ରିଜେଣ୍ଟ ବା ମସାଜ କ୍ରିମ୍, ଟାୱେଲ୍, କଟନ୍ ଓ ଟିସୁ ପେପର୍। ୱାକ୍ସିଂ କେଉଁ କେଉଁ ଜାଗାରେ କରାଯାଇପାରେ? ସାଧାରଣତଃ ୱାକ୍ସିଂ ହାତରେ, ଗୋଡ଼ରେ, ଅଣ୍ଡର ଆର୍ମରେ, ଅଣ୍ଡର ବ୍ୟାକ୍ରେ, ପେଟରେ ଆଉ ମୁହଁ ଉପରେ ଆମେ ୱାକ୍ସିଂ କରିପାରିବା। ୱାକ୍ସିଂ ଆମେ କେଉଁ ପ୍ରକାରରେ କରିବା? ଯେଉଁ ସ୍ଥାନରେ ଆମେ ୱାକ୍ସ କରିବା, ସେ ଜାଗାରେ ପାଉଡ଼ର ଲଗାଇବା। ୱାଟର ନାଇଫ୍ ବା ସ୍ପାଚୁଲା ସାହାଯ୍ୟରେ ୱାକ୍ସ ଲଗାଇବା। ଯେଉଁ ଦିଗରେ ହେୟାର ଥାଏ, ସେଇ ଦିଗରେ ଆମେ ୱାକ୍ସ ଲଗାଇବା। ୱାକ୍ସର ବିପରୀତ ଦିଗରେ ୱାକ୍ସ ଷ୍ଟ୍ରିପ୍ ବା ପଟି ରଖି ହେୟାର ଗ୍ରୋଥର ବିପରୀତ ଦିଗରେ ଜଲ୍ଦି ବା ଗୋଟେ ଝଟକାରେ ଉଠାଇଦେବା। ୱାକ୍ସ କମ୍ପ୍ଲିଟ୍ ହେଲେ ସେହି ସ୍ଥାନରେ ନ୍ୟାପକିନ୍ ବା ତଉଲିଆରେ ପୋଛିଦେବା। ମସାଜ କ୍ରିମ୍ରେ ମସାଜ କରିଦେବା। ଯଦି ଲାଲ ବା ଘା ହୋଇଯିବ, ତେବେ କଟନ୍ ଦ୍ୱାରା ସେହି ସ୍ଥାନମାନଙ୍କରେ ଆଷ୍ଟ୍ରିଜେଣ୍ଟ ବା ସୁଦିଂ ଜେଲ୍ ଲଗାଇବା। ତାପରେ ବରଫ ଦ୍ୱାରା ମସାଜ କରିବା। ଯଦି ସେହି ସ୍ଥାନରେ ଚିନ୍ ଚିନ୍ ମାରେ, ତେବେ ବ୍ୟସ୍ତ ହେବେ ନାହିଁ। ସେହି ସ୍ଥାନରେ ଟୋନର୍, ଆଲୋଭେରା ଜେଲ୍ ବା ଯେକୌଣସି ମସାଜ କ୍ରିମ୍ ବା ଥଣ୍ଡା କ୍ରିମ୍ ବ୍ୟବହାର କରିପାରିବେ। ୱାକ୍ସ କରିବା ପରେ ଗରମ ପାଣି କିମ୍ବା ସାବୁନର ବ୍ୟବହାର କରିବା ନିୟମ ନୁହେଁ ବା ଅନିବାର୍ଯ୍ୟ ଅଟେ। ଏହାପରେ ଆସନ୍ତୁ ଜାଣିବା ୱାକ୍ସିଂ କରିବା ସମୟରେ ଧ୍ୟାନ ଦେଉଥିବା କେତେକ ଜିନିଷ କଥା। ସେନ୍ସିଟିଭ୍ ପାର୍ଟ ବା ଏରିଆ ମାନଙ୍କରେ ଆମେ ୱାକ୍ସିଂ କରିବା ନାହିଁ। ଯଦି କରିବା, ଆମେ ଧୀରେ ସୁସ୍ଥେ କରିବା। ଯଦି ଆମକୁ ବ୍ଲିଚ୍ ଆଉ ୱାକ୍ସିଂ କରିବାର ଥାଏ, ତେବେ ଆମେ ପ୍ରଥମେ ବ୍ଲିଚ୍ କରିବା, ପରେ ଆମେ ୱାକ୍ସିଂ କରିବା। ୱାକ୍ସିଂ କରିବା ସମୟରେ ଆମେ ଧ୍ୟାନ ରଖିବା ଯେ ୱାକ୍ସ ଅଧିକ ଯେପରି ଗରମ ହୋଇନଥାଏ। ନେକ୍ସଟ, ଘା, ଖଣ୍ଡିଆ କିମ୍ବା ସିଝିଥିବା ସ୍ଥାନ ଓ ବଡ଼ ବଡ଼ କଳାଜାଇ ସ୍ଥାନରେ ୱାକ୍ସ ଲଗାଇବା ନାହିଁ। ୱାକ୍ସିଂ କରିବା ଦ୍ୱାରା ଆମର କ'ଣ କ'ଣ ହାନିକାରକ ହୋଇଥାଏ? କାରଣ ଜଲ୍ଦି ଜଲ୍ଦି ଆମେ ଯଦି ମାନେ ଟାଇମ୍ ସର୍ଟ ପିରିୟଡ଼ରେ ଆମେ ୱାକ୍ସ କରିଥାଉ, ତାହେଲେ ଆମର ସ୍କିନ୍ କ'ଣ ହୋଇଥାଏ ନା ଲୁଜ୍ ମାନେ ଢିଲା ହୋଇଯାଇଥାଏ। ସେଥିପାଇଁ ଆମେ ସପ୍ତାହେ 2 ସପ୍ତାହରେ ନୁହେଁ, ମାସକୁ ଥରେ ଲେଖା ଆମେ ୱାକ୍ସ କରିପାରିବା। ନଚେତ୍ ଲଙ୍ଗ୍ ଟାଇମ୍ ନେଇକି ମଧ୍ୟ ଆମେ କ'ଣ ୱାକ୍ସ କରିପାରିବା। ଫଳରେ ଆମ ସ୍କିନ୍ ଢିଲା ପଡ଼ିନଥାଏ। ୱାକ୍ସ କେତେ ପ୍ରକାରର ହୋଇଥାଏ ଓ ସେଗୁଡ଼ିକ କ'ଣ କ'ଣ? ୱାକ୍ସ ତ ବିଭିନ୍ନ ପ୍ରକାର ହୋଇଥାଏ, କିନ୍ତୁ ଏଇ ଭିଡ଼ିଓଟା ଯଦି ମୁଁ ଏଇଟା ପୁରା କରିବି, ତାହେଲେ ଏ ଭିଡ଼ିଓ ବହୁତ ବଡ଼ ହୋଇଯିବ। ତେଣୁ ୱାକ୍ସର ବିଭିନ୍ନ ପ୍ରକାର ବିଷୟରେ ଆଉ ସେଗୁଡ଼ିକର କାର୍ଯ୍ୟ ବିଷୟରେ କେମିତି କରାଯିବ, ମୁଁ ଆପଣଙ୍କୁ ଭଲସରେ ଗୋଟେ ପର୍ସନାଲ୍ ଭିଡ଼ିଓ କରିଦେଇକି ଛାଡ଼ିବି। କିନ୍ତୁ ଆମେ ଯେହେତୁ ଯେଇଟା ୱାକ୍ସ ବିଷୟରେ ପଢ଼ୁଛୁ, ସାଧାରଣତଃ ଆମେ ୱାକ୍ସ ଚାରି ପ୍ରକାର ହୋଇଥାଏ।
ଗୋଟେ ହେଉଛି ସୁଗାର ୱାକ୍ସ, ଆଉ ଗୋଟେ ପିଲ୍ ଅଫ୍ ୱାକ୍ସ, ଆଉ ଗୋଟେ ରିକା, ଆଉ ଗୋଟେ ରୋଲ୍ ଅଫ୍ ୱାକ୍ସ। ସୁଗାର ୱାକ୍ସରେ ଆମେ ଚିନି ମହୁର ମିଶ୍ରଣରେ ହୋଇଥିବା ଗୋଟେ ପେଷ୍ଟରେ ଆମେ କରିଥାଉ। ଏଥିରେ ହେୟାର ରିମୁଭ୍ ହୋଇଥାଏ, ଟ୍ୟାନ୍ ରିମୁଭ୍ ହୋଇଥାଏ। ଏହା ଶୁଖିଲା ପରେ ପୂର୍ବରୁ, ୱାକ୍ସ ଶୁଖିଲା ପୂର୍ବରୁ ଆମେ ତାକୁ ରିମୁଭ୍ କରିଥାଉ। କିନ୍ତୁ ପିଲ୍ ଅଫ୍ ୱାକ୍ସରେ ଆମେ କ'ଣ କରିଥାଉ? ୱାକ୍ସକୁ ଗରମ କରି ଲଗେଇଥାଉ, କିନ୍ତୁ ଏହା ଥଣ୍ଡା ହେଲା ପରେ ଆମେ ରିମୁଭ୍ କରିଥାଉ, ନଚେତ୍ ଏହା ଠିକ୍ ଭାବରେ ୱାକ୍ସ ହୋଇପାରିବ ନାହିଁ। ନେକ୍ସଟ ଆସୁଛି ଆମ ରିକା। ଏଥିରେ ଆମେ ଟ୍ୟାନିଂ ରିମୁଭ୍ କରିପାରିବା, ରୁଟ୍ରୁ ଚୁଟି ଉଠାଇ ପାରିବା, ପେନଲେସ୍ ଅଟେ, ସ୍ମୁଥଲି ହେୟାର ଉଠାଇ ପାରିବା। ରିକା ହେଉଛି ସବୁଠାରୁ ୱାକ୍ସର ବେଷ୍ଟ ପ୍ରଡ଼କ୍ଟ ଅଟେ, ଯାହା ମାଧ୍ୟମରେ ଆମେ କଲେ ଆମର ଶରୀରକୁ କୌଣସି ବେଶୀ କ୍ଷୟକ୍ଷତି ହୋଇନଥାଏ। ଫୋର୍ଥଲି ଆସୁଛି ରୋଲ୍ ଅଫ୍ ୱାକ୍ସ। ଯେମିତି ଆମର ମୁଣ୍ଡ ବିନ୍ଧିଲା ପରେ ଆମେ ଗୋଟେ ରୋଲ୍ ଅନ୍ ଲଗାଉ, ସେହିପରି ଆମର ଯେଉଁ ୱାକ୍ସରେ ଗୋଟେ ରୋଲ୍ ଅନ୍ ୱାକ୍ସ ବାହାରିଛି, ତାକୁ ଆମେ ଆମ ଯେଉଁ ସ୍ଥାନରେ କରିବା ତାକୁ ପ୍ରଥମେ ଲଗାଇଦେବା। ତାପରେ ଆମେ ଏହାକୁ କ'ଣ କରିବା? ପଟି ପକାଇକି ୱାକ୍ସ କରିଦେବା। ଏମିତି ବହୁତ ବିଭିନ୍ନ ପ୍ରକାର ୱାକ୍ସ ଅଛି, ଫ୍ଲେଭରର ଅଛି। ଆମେ କେଉଁ ଫ୍ଲେଭରରେ କାହା ଉପରେ ଆପ୍ଲାଏ କରିବା, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରି ଜଣାଇବି। ଆପଣ ଏତିକି ଖାଲି ଏଇ ଭିଡ଼ିଓରେ ନର୍ମାଲି ଜାଣିଥାନ୍ତୁ। ୱାକ୍ସିଂ କରିବା ଦ୍ୱାରା ଆମର କ'ଣ କ'ଣ ଭଲ ହୋଇଥାଏ ନା, ୱାକ୍ସିଂ କରିବା ଦ୍ୱାରା ଆମ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ ଓ ସ୍କିନ୍ ନରମ ଓ ସଫା ହୋଇଥାଏ। ୱାକ୍ସିଂ କରିବା ଦ୍ୱାରା ହାତ ଓ ଗୋଡ଼ ସୁନ୍ଦର ଦେଖାଯାଇଥାଏ। ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣ ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ। ଏହା ବଦଳରେ ମୁଁ ଆପଣଙ୍କୁ ନୂଆ ନୂଆ ବିୟୁଟି ଟିପ୍ସ ନିଶ୍ଚିତ ଆଣିଦେବି। ରଖୁଛି, ବାଏ ବାଏ।